अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଫାଷ୍ଟରେ କରୁଥିଲି, ଗୋଟେ ସ୍କୁଲରେ ରହୁଥିଲି, ସେ ଟିଚରସିପ୍ କରୁଥିଲି। ସେ ମାନେ ଗୋଟେ 4 ବର୍ଷ +2 ପରେ ମୁଁ ଟିଚରସିପ୍ କଲି। 4 ବର୍ଷ ପରେ ମୋର ଯେତେବେଳେ ବାହାଘର ଠିକ୍ ହେଲା, ତ ଆମ ଶାଶୁଘର ଲୋକ ଟିକେ ମନା କଲେ, ସେତେ ଦୂର ଯାଇକି କରିବାଟା ହେବନି କହିକି ମୁଁ ଛାଡ଼ି ଦେଇଥିଲି। ପରେ ବ୍ରହ୍ମପୁରରେ ବାବା ଆସିକି ଜବ୍ ମାନେ ପାଣି ଫ୍ୟାକ୍ଟ୍ରି କରୁଥିଲେ, ସେଇଠି ଆମେ ରହିଥିଲୁ ବ୍ରହ୍ମପୁରରେ। କିନ୍ତୁ
କଣ ହେଲା କହୁନାହାନ୍ତି?
କାନ୍ଦନି, କାନ୍ଦନି, କାନ୍ଦନି।
ମାମାଙ୍କର କଣ ହେଲା? ମାମା କାହିଁ କାନ୍ଦୁଛନ୍ତି?
ବାବାଙ୍କର ଡେଥ୍ ହେଇଗଲା।
କଣ ହେଇଥିଲା ସୁନିତା ଦିଦି?
ମୋର ଦିଦି ପିଲାଦିନରୁ ଦୁଃଖ। ମୁଁ ଯେତେବେଳେ ସିକ୍ସଥ ପଢୁଥିଲି, ମୋର ଆକ୍ସିଡେଣ୍ଟରେ ଗୋଟେ ହାତ କଟି ଯାଇଛି। ମାନେ ଆମର ସବୁ ଫ୍ୟାମିଲି ସହିତ ଆସିଥିଲୁ ଗୋପାଳପୁର ବୁଲିବା ପାଇଁ। ତ ଆମେ ଟାଟା ସୁମୋରେ ବସିଥିଲୁ, ଗୋଟେ ମିନି ବସ୍ ଆସିକି ଲଗେଇଦେଲା। ସେତେବେଳେ ମୁଁ ସିକ୍ସଥ ପଢୁଥିଲି, 11 ବର୍ଷ ହେଇଥିଲା। ସେତେବେଳେ ମୁଁ କିଛି ଜାଣିପାରୁନଥିଲି, ଛୋଟ ଥିଲି। ତାପରେ ମୋର ଏ ଇନସିଡେଣ୍ଟ ପରେ ମୋ ମମିକୁ ପାରାଲିସ୍ ହେଇଗଲା, ଟେନସନ୍। ଏବେ ସେ ଭଲ ଅଛନ୍ତି। ସେଥିପାଇଁ ମୁଁ ଗୋଟେ ବ୍ଲାଇଣ୍ଡ ସ୍କୁଲକୁ ପଳେଇଥିଲି ଜବ୍ କରିବା ପାଇଁ, ସେଇଠି ରହୁଥିଲି। ସେଇଠି ରହିଲା ପରେ 4 ବର୍ଷ ପରେ ମୋର ଗ୍ରାଜୁଏସନ୍ ସରିଲା ପରେ ମୋର ବାହାଘର ଠିକ୍ ହେଲା। ବାହାଘର ବି ଭଲରେ ଚାଲିଥିଲା, ବହୁତ ଖୁସିରେ ବି ଥିଲି, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଭଗବାନ ସେଇଟା ବି ନେଇଗଲେ। ଆକ୍ସିଡେଣ୍ଟରେ ସିଏ 14 ଦିନ ହସ୍ପିଟାଲରେ ରହିଲେ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲା। ସେତେବେଳେ ବାଧ୍ୟ ହେଇକି ମୁଁ ଗୋଡ଼ ଆଉଥରେ ବାହାରକୁ କାଢ଼ିବାକୁ ପଡ଼ିଲା କାମ ପାଇଁ। କାମ କରିକି 2 ବର୍ଷ ଆମେ ମା ପୁଅ ଏକା ରହିଲୁ। ତାପରେ ଜଣେ ଦେଖା ହେଲେ, ସିଏ ଏମିତି ମୋ ଦୁଃଖ ଦେଖିକି ସିଏ ମାନେ ହାତ ବଢ଼େଇଲେ ବାହାଘର ପାଇଁ। ତାପରେ ଶାଶୁ ଏବେ ଯାହାକୁ ବାହା ବି ହେଇଛି, ସିଏ ବି ବହୁତ ଭଲ। ଆମ ଫ୍ୟାମିଲି ବି, ତାଙ୍କ ଫ୍ୟାମିଲି ବି ବହୁତ ଭଲ। ଆମ ଶାଶୁ ଶ୍ୱଶୁର ସମସ୍ତେ ଭଲ ଆମ ଫ୍ୟାମିଲିର। ଏବର ଦେଖାଯାଉ ଭଗବାନ ଏ ଖୁସିଟା ବି କେତେ ଦିନ ରଖୁଛ।
ଯାହା ହବା କଥା ସେଇଟା ତ ହେଇଗଲା। ବର୍ତ୍ତମାନ ଯୋଉ ନୂଆ ଜୀବନଟି ଆପଣ ପାଇଛନ୍ତି, ନୂଆ ପରିବାର ଆପଣ ପାଇଛନ୍ତି, ସାଇନ୍କୁ ନୂଆ ଫ୍ୟାମିଲି ମିଳିଛନ୍ତି, ତ ମୁଁ ଭଗବାନଙ୍କୁ ଡାକିବି ବର୍ତ୍ତମାନ ଖୁସି ଉପରେ କାହାରି ନଜର ନ ଲାଗୁ, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ସାର୍ଙ୍କୁ ତ ବହୁତ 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 ଧନ୍ୟବାଦ ଜଣେଇବି। ଆପଣ ସତରେ ବହୁତ ହି ମହାନ ମଣିଷ ଯେ ଆପଣଙ୍କ ପାଇଁ ବୋଲି ଆଉ ଗୋଟେ ପରିବାର ଆଜି ଗୋଟେ ନୂଆ ଜୀବନ ପାଇଛନ୍ତି, ନୂଆ ପରିଚୟ ପାଇଛନ୍ତି। କେବେ ବି ସେମାନଙ୍କ ହାତ ଛାଡ଼ିଦେବେନି, କେବେ ବି ସେମାନଙ୍କୁ ଆପଣଙ୍କଠୁ ଦୂରେଇ ଦେବେନି। ଆପଣ ଯେତେ ଭଲ, ଆପଣଙ୍କ ପରିବାର ବର୍ଗ ମଧ୍ୟ ବହୁତ ଭଲ, ବହୁତ ବଡ଼ ହୃଦୟ ସେମାନଙ୍କର। ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏଇ ସୁନ୍ଦର କାମଟି କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।